सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ବିକାଶ। ତ ପ୍ରିଭ୍ୟୁରେ ଯେଉଁ ଭିଡ଼ିଓ ଦେଖିଲେ, ତ ସେଇ ପରିକା ଭିଡ଼ିଓ କ୍ରିଏଟ୍ କରିବା ପାଇଁ ମୋତେ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ଆଣ୍ଡ ସେଇ ପ୍ରକାର ଭିଡ଼ିଓ ମୁଁ କ୍ରିଏଟ୍ କରିଛି, ପାଖାପାଖି 80% ତ କରିପାରିଛି। କାରଣ ସେଇ ଭିଡ଼ିଓ ଯେଉଁ ଥିଲା ଟେମ୍ପଲେଟ୍ ଗୁଡ଼ା କିଛି, ତ ସେଇ ଟେମ୍ପଲେଟ୍ ଗୁଡ଼ା ମୋତେ ମିଳିଲା ନାହିଁ। ତ ଯେତିକି ହବ ବି କରିନେଇଛି। ଆଉ ଯଦି ଆପଣଙ୍କୁ ପ୍ରିଭ୍ୟୁଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟିଏ ଭଲ କମେଣ୍ଟ କରିନେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ତ ଭିଡ଼ିଓ ଯେତେ ସବୁ ମ୍ୟାଟେରିଆଲ୍ ଅଛି, ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଭିଜିଟ୍ କରିନେବେ। ତ ଫାଷ୍ଟ ଆପଣ ବିଟ୍ ମାର୍କ ପ୍ରୋଜେକ୍ଟ ଆଲାଇଟ୍ ମୋସନ୍ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, କିଛି ଏପରିକା ଆସିବ। ଯେତେ ସବୁ ଫଣ୍ଟ ଗୁଡ଼ା ଆମର ଅଛି ସବୁ ମିସ୍ ଯାଇ, ତ ସେଇ ଫଣ୍ଟ ଗୁଡ଼ା ଏଠି ଆଡ଼୍ କରିବା। ତ ଓକେ ସିଲେକ୍ଟ କରିନେବା। ତ ଓକେ ସିଲେକ୍ଟ କଲା ପରେ ଦେଖ, ଗୋଟେ ଛୋଟ ବିଟ୍ ଅଛି। ଯଦି ତୁମର କିଛି ଲୋଗୋ ଥିବ, ସେଇ ଛୋଟ ବିଟ୍ରେ ଆଡ଼୍ କରିବେ, ନହେଲେ ତାପରେ ବିଟ୍କୁ ପଳେଇବେ। ତାପରେ ବିଟ୍ ଗଲା ପରେ ଦେଖ, ଗୋଟେ ରିଙ୍ଗଟେ ଅଛି। ତ ସେଇ ରିଙ୍ଗର ପିଏନ୍ଜିଟା ଆପଣଙ୍କର ମିସ୍ ହେଇଯାଇଥିବ। ତ ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିକି ଏଠି ଆଡ଼୍ କରିନେବେ। ତ କେମିତି ଆଡ଼୍ କରିବେ ଦେଖ। ଦେଖ, ଯେଉଁଟା ରିଙ୍ଗ ଲେୟାର୍ ଅଛି, ସେଇଟା ଆପଣଙ୍କ ମିସ୍ ହେଇଯାଇଥିବ, ସେଇ ଲେୟାର୍ କ୍ଲିକ୍ କରିବେ। କଲର୍ ଆଣ୍ଡ ଫାଇଲ୍କି ଯାଇକି ଏ ସବୁ ଷ୍ଟାର୍ ଅପସନ୍ ଅଛି, ସେଇଟା କ୍ଲିକ୍ କରିକି ସେ ରିଙ୍ଗଟା ଆଡ଼୍ କରିନେବେ। ଓକେ, ତ ମୁଁ ଆଡ଼୍ କରିନି କାରଣ ମୋର ମିସ୍ ହେଇନି। ଓକେ, ତ ଦେଖ, ଆଉ ଆମର ଯେଉଁ ଫଣ୍ଟ ଅଛି, ସେଇ ଫଣ୍ଟ ଗୁଡ଼ା ମିସ୍ ହେଇଛି। ତ ସେଇ ଫଣ୍ଟର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କରିକି ଏଠି ଆଡ଼୍ କରିନେବେ। ତ କ'ଣ କରିବେ ଦେଖ, ସବୁ ଟେକ୍ସଟ ଲେୟାର୍ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ପଳେଇବେ। ଦେଖ, ଯେଉଁ ଫଣ୍ଟ ମିସ୍ ହେଇଛି, ତ ତାର ନାଁ ମଧ୍ୟ ଲେଖା ହେଇଛି। ଓକେ, ତ ସେଇଟା କ୍ଲିକ୍ କରିବେ, ଭ୍ୟୁ ଅଲ୍ ଫଣ୍ଟ ପଳେଇବେ। ତ ଭ୍ୟୁ ଅଲ୍ ଫଣ୍ଟ ଗଲା ପରେ ଥ୍ରୀ ଡଟ୍କୁ ଯାଇକି ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କରିବେ, ଫାଇଲ୍ ଆସିଯିବ। ଫାଇଲ୍ ଆସିଲା ପରେ କ'ଣ କରିବା ଦେଖ। ଓକେ, ମୁଁ ସବୁ ଫଣ୍ଟ ଗୁଡ଼ା ଇମ୍ପୋର୍ଟ କଲେ। ତ ଇମ୍ପୋର୍ଟ କଲା ପରେ ଯେଉଁ ଫଣ୍ଟ ଇମ୍ପୋର୍ଟ କଲେ, ତ ସେଇ ଫଣ୍ଟଟା ଆଡ଼୍ କରିବା। ତ ମୁଁ ଫଣ୍ଟ ଆଡ଼୍ କଲି। ତ ଫଣ୍ଟ ଆଡ଼୍ କଲା ମାନେ ଆଡ଼୍ କଲା ପରେ ମଧ୍ୟ ଆମର ଏଠି ଫଣ୍ଟ ଆସିଲା ନାହିଁ। କ'ଣ କରିବେ? ଜଷ୍ଟ ଟିକେ ସ୍ପେସ୍ ଦେଇଦେଲେ ଆମର ଯେଉଁ ଫଣ୍ଟ ଏଟା ଆସିଯିବ। ତ ରାଇଟ୍ କରିନେବେ। ତ ଇଏ ହେଇଗଲା। ତ ହେଇସାରିଲା ପରେ କ'ଣ କରିବେ ଦେଖ, ତାପରେ ବି ଟିକେ ପଳେଇବେ। ତାପରେ ବି ଏଠି ଲେଖା ହେଇଛି photo and effect number 1। ଗୋଟେ ଫଟୋ ଆଡ଼୍ କରିନେବେ। ଗୋଟେ ଏକ୍ଜାମ୍ପଲ୍, ଗୋଟେ ଫଟୋ ଆଡ଼୍ କରିନେଲି। ତାପରେ ଥ୍ରୀ ଡଟ୍ ଅଛି, ଫୁଲ୍ ସ୍କ୍ରିନ୍ କରିନେବି। ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ବି ଟିକେ ପଳେଇବି, ଆଣି ପକେଇବି। ଓକେ, ତ ଆସିଲା ପରେ କ'ଣ କରିବେ? ପୁଣି ଥରେ ଆଉ ଗୋଟେ ଡବଲ୍ ଫଟୋ ଆଡ଼୍ କରିବେ। ଓକେ, ତ ପୁଣି ଥରେ ଫାଷ୍ଟ ଏଠି ପଳେଇବେ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ, ଆଉ ଗୋଟେ ଫଟୋ ଆଡ଼୍ କରିନେବେ। ଫଟୋ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ବି ଟିକେ ଯାଇକି ଫଟୋଟା ଏ ପର୍ଯ୍ୟନ୍ତ ଆଣି ପକେଇବେ। ଯେତିକି ହେଇସାରିଲା ପରେ କ'ଣ ଲେଖା ହେଇଛି? ଇଫେକ୍ଟ ନମ୍ବର 1 ପେଷ୍ଟ କରିବାକୁ ପଡ଼ିବ। ତ ଇଫେକ୍ଟ ପେଷ୍ଟ କରିବା କଲେ ପୁଣି ଥରେ ବ୍ୟାକ୍ ହେବେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଅଛି। ତ ସେଇ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଯାଇକି ଫାଷ୍ଟ ଫଟୋର ଇଫେକ୍ଟ କପି କରିକି ପେଷ୍ଟ କରିବା। କପି କରିନେବେ, ଥ୍ରୀ ଯାଇ କପି କରିନେବେ। ତ କପି କଲା ପରେ ଏଠି ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ବିଟେର୍ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, ଯେଉଁ ଫାଷ୍ଟ ଉପରେ ଯେଉଁ ଫଟୋ ଅଛି, ତ ସେଇ ଉପର ଫଟୋରେ ଇଫେକ୍ଟ ପେଷ୍ଟ କରିବା। ଓକେ, ତ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଯାଇକି ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ କ'ଣ କରିବେ? ତଳେ ଯେଉଁ ଲେୟାର ଲେଖା ହେଇଛି, ସେଇଟା ଡିଲିଟ୍ କରିନେବା। ତ ଡିଲିଟ୍ ହେଇଗଲା। ତାପରେ ବି ଟିକେ ଯିବେ। ଓକେ, ତାପରେ ବି ଟିକେ କିଛି ନାହିଁ। ଦେଖ, ଯେଉଁ ଫଣ୍ଟ ଅଛି, ସେଇ ଫଣ୍ଟ ଗୁଡ଼ା ମିସ୍ ହେଇଛି। କ'ଣ କରିବେ? ଟେକ୍ସଟ ଲେୟାର କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ପଳେଇକି ଖାଲି ଜଷ୍ଟ ଟିକେ ସ୍ପେସ୍ ଦେଇଦେଲେ ଫଣ୍ଟଟା ଆସିଯିବ। ତ ରାଇଟ୍ କରିନେବେ। ଓକେ, ତ ଏପରି ଯେତେ ସବୁ ଟେକ୍ସଟ ଲେଖା ହେଇଥିବ, ସେଥିରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯାଇକି ଟିକେ ଜଷ୍ଟ ସ୍ପେସ୍ ଦେଇଦେବେ। ତ ଇଏ ଆସିଗଲା। ତ ଆସିଲା ପରେ କ'ଣ କରିବ ଦେଖ, ତଳେ ଗୋଟେ ଲେଖା ହେଇଛି ଆଡ଼୍ ଭିଡ଼ିଓ। ତ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇବେ। ତ ସେ ଯେଉଁ ଭିଡ଼ିଓ ଏଠି ଆଡ଼୍ ହେବ, ତ ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। ତ ଭିଡ଼ିଓ ଆଡ଼୍ କଲେ। ତ ଭିଡ଼ିଓ ଆଡ଼୍ କଲା ପରେ ଦେଖ, ଯେଉଁ ଭିଡ଼ିଓ ଅଛି ଏଟାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ଯେଉଁ ଭିଡ଼ିଓର ସାଉଣ୍ଡ କମାଇ ନେବେ। ଓକେ, ତ କମାଇଲା ପରେ କ'ଣ କରିବେ? ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଭିଡ଼ିଓର ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟ୍ କରିବେ। ଓକେ, ଦେଖିଦେବେ କେଉଁ ଲେୟାର ପର୍ଯ୍ୟନ୍ତ ଆମର ଭିଡ଼ିଓ ରହିବ। ଦେଖ, ଏଇ ଯେଉଁ ବିଟ୍ ଅଛି 6.05, ସେଇ ବିଟ୍ ପର୍ଯ୍ୟନ୍ତ ଆମର ଯେଉଁ ଭିଡ଼ିଓ ଲେୟାରଟା ରହିବ। ତ ୟାର ଏକ୍ସଟ୍ରା ପାର୍ଟ କଟ୍ କରିଦେବା। ତ କଟ୍ କରିକି ଭିଡ଼ିଓକୁ ହୋଲ୍ଡ କରିକି ପୁରା ତଳ ଲେୟାର ପର୍ଯ୍ୟନ୍ତ ଆଣି ପକାଇବା। ଓକେ, ପୁରା ତଳ ଲେୟାର ପର୍ଯ୍ୟନ୍ତ ଆଣି ପକାଇବେ। ତ ଇଏ ଆସିଗଲା ତଳ ଲେୟାର ପର୍ଯ୍ୟନ୍ତ। ତ କ'ଣ କରିବା ଦେଖ, ଯେଉଁ ଲେୟାର ଲେଖା ହେଇଛି ଆଡ଼୍ ଭିଡ଼ିଓ, ତ ସେଇ ଲେୟାର କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କରିକି ଯେଉଁ ଭିଡ଼ିଓ ବି ଆଡ଼୍ କଲେ, ତ ସେଇ ଭିଡ଼ିଓକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ ଏଠି କରିନେବେ। ଓକେ, ତ ପେଷ୍ଟ ହେଲା ପରେ କ'ଣ କରିବେ? ଯେଉଁ ତଳେ ଯେଉଁ ଲେୟାରଟା ଲେଖା ହେଇଥିଲା ଆଡ଼୍ ଭିଡ଼ିଓ, ତ ସେ ଲେୟାର କ୍ଲିକ୍ କରିକି ଡିଲିଟ୍ କରିନେବେ। ଓକେ, ଏ ଡିଲିଟ୍ ହେଇଗଲା। ତ ଡିଲିଟ୍ ହେଇସାରିଲା ପରେ କ'ଣ କରିବେ? ତାପରେ ବି ଟିକେ ପଳେଇବେ। ତାପରେ ବି ଟିକେ ଗଲା ପରେ କ'ଣ କରିବେ ଦେଖ, ଏଠି ଫଣ୍ଟ ମିସ୍ ହେଇଛି, ତ ସେଇ ଫଣ୍ଟ ଗୁଡ଼ାକ ଏଠି ଆଡ଼୍ କରିବେ। ଓକେ, ତ ସେଇ ଟେକ୍ସଟ ଲେୟାର କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ। ଗୋଟେ ଫଣ୍ଟ ଦେଖ, ଏଇ ଫଣ୍ଟ ମିସ୍ ହେଇଛି। ଓକେ, ତ ସେଇ ଫଣ୍ଟଟା ଆଡ଼୍ କରିବେ। ଜଷ୍ଟ ଟିକେ ସ୍ପେସ୍ ଦେଇଦେଲେ ଇଏ ଫଣ୍ଟଟା ଆସିଯିବ, ରାଇଟ୍ କରିନେବେ। ଓକେ, ତ ଇଏ ହେଇଗଲା। ତ ହେଇସାରିଲା ପରେ ତାପରେ ବି ଟିକେ ଯିବେ, ସେମିତି ଲେୟାର କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯାଇକି ଟିକେ ସ୍ପେସ୍ ଦେଇଦେବେ।
ଆସିଗଲା। ଓକେ, ଏ ଯେଉଁ ଫଣ୍ଟ ଅଛି ଏଥିରେ ମଧ୍ୟ ଆସିଗଲା। ତ କ'ଣ କରିବେ, ତଳେ ଯେଉଁ ଲେୟାର ଅଛି ଲେଖା ହେଇଛି ଆଡ଼୍ ଟେମ୍ପଲେଟ୍, ତ ଏଥିରେ ମଧ୍ୟ ଗୋଟେ ଟେମ୍ପଲେଟ୍ ଆଡ଼୍ କରିବାକୁ ପଡ଼ିବ। ତ ଟେମ୍ପଲେଟ୍ର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ, ଯେଉଁ ଟେମ୍ପଲେଟ୍ ଏଠି ଆଡ଼୍ କରିବେ ତ ସେ ଟେମ୍ପଲେଟ୍ ଏଠି ସିଲେକ୍ଟ କରିବେ। ଓକେ, ତ ଦେଖ, ମୁଁ ଟେମ୍ପଲେଟ୍ ସିଲେକ୍ଟ କଲି। ତ କ'ଣ କରିବେ, ଟେମ୍ପଲେଟ୍ କ୍ଲିକ୍ କରିବି, ତ ଥ୍ରୀ ଡଟ୍ ଫୁଲ୍ ସ୍କ୍ରିନ୍ କରିନେବି। ତ ଫୁଲ୍ ସ୍କ୍ରିନ୍ କଲା ପରେ ଯେଉଁ ଟେମ୍ପଲେଟ୍ର ସାଉଣ୍ଡ ଅଛି କମେଇଦେବି। କମେଇ ଦେଇକି ଯେଉଁ ଟେମ୍ପଲେଟ୍ ଅଛି ହୋଲ୍ଡ କରିକି ପୁରା ତଳ ଲେୟାରକୁ ଆଣି ପକେଇବି। ଦେଖ, ମୁଁ ପୁରା ତଳ ଲେୟାରକୁ ଆଣି ପକେଇଲି। ତଳ ଲେୟାରକୁ ଆଣିଲା ପରେ କ'ଣ କରିବେ, ଦେଖ, ଆମର ଏଇ ବିଟ୍ ପର୍ଯ୍ୟନ୍ତ ଟେମ୍ପଲେଟ୍ ରହିବ। ତ କ'ଣ କରିବେ, ଟେମ୍ପଲେଟ୍ କ୍ଲିକ୍ କରିବେ, ଯେଉଁ କଟ୍ ଅପସନ୍ ଅଛି କଟ୍ କରିନେବେ। ଓକେ, ତ ଏ ଟେମ୍ପଲେଟ୍ କଟ୍ ହେଇଗଲା। ଆଉ ଟେମ୍ପଲେଟ୍ କ୍ଲିକ୍ କରିକି ୟାର ସାଉଣ୍ଡଟାକୁ ଜିରୋ କରିନେବେ। ଜିରୋ ତ କରିଛି ଆଉ। ଓକେ, ତାପରେ କ'ଣ କରିବେ, ଦେଖ, ଏଇ ବିଟ୍ରେ ଗୋଟେ ଫଟୋ ଆଡ଼୍ ହେବ। ତ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ, ଗୋଟେ ଫଟୋ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଲି, ଉପରେ ଥ୍ରୀ ଅଛି, ଫୁଲ୍ ସ୍କ୍ରିନ୍ କରିନେବି। ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ବି ଯାଇ କଟ୍ କରିନେବି। ଓକେ, ଯେଉଁ ଫଟୋ କଟ୍ କଲେ ତ ଏଇ ଫଟୋରେ ଇଫେକ୍ଟ ପେଷ୍ଟ କରିବା। ଲେଖା ହେଇଥିବ ଇଫେକ୍ଟ ନମ୍ବର 2 ପେଷ୍ଟ କରିବା ପାଇଁ। ହଁ, ଇଫେକ୍ଟ ନମ୍ବର 2 ପେଷ୍ଟ କରିବା ପାଇଁ ଲେଖା ହେଇଛି। ତ ବ୍ୟାକ୍ ହେବେ, ତ ବ୍ୟାକ୍ ହେଇକି ସେ ଇଫେକ୍ଟକୁ ଯିବେ। ତ ସେ ଇଫେକ୍ଟକୁ ଯାଇକି 2 ନମ୍ବର ଫଟୋର ଇଫେକ୍ଟ କପି କରିବେ। ତ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି କପି ଇଫେକ୍ଟ କରିବେ। ତ କପି କଲା ପରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଆମର ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, ଆମର ଯେଉଁ ଅଛି ଯେଉଁ ଫଟୋ ଯେଉଁ ଲେୟାର ଆଡ଼୍ କଲେ ସେଇ ଲେୟାରରେ ପେଷ୍ଟ କରିବା। ତ ଦେଖ, ଏଇଟା ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ ଏଡ୍ କରିନା। ତ ପେଷ୍ଟ ଏଡ୍ କଲା ପରେ ଯେଉଁ ଲେୟାରଟା ଲେଖା ହେଇଛି ଫଟୋ ଆଣ୍ଡ ସେକେଣ୍ଡ ଇଫେକ୍ଟ, ସେ ଲେୟାର କ୍ଲିକ୍ କରିକି ଡିଲିଟ୍ କରିନା। ଡିଲିଟ୍ କଲା ପରେ ତାପରେ ବିଟ୍କୁ ଯିବା। ଓକେ, ତାପରେ ବିଟ୍ ଗଲା ପରେ ଦେଖ, ଲେଖା ହେଇଛି କିଛି ଏପରିକା ଆସିବ। ତ କ'ଣ କରିବା, ଏଥିରେ ଫଣ୍ଟ ମିଶି ତ ଖାଲି ଫଣ୍ଟ ଆଡ଼୍ କରିବା। ତ ଟେକ୍ସଟ ଲେୟାର କ୍ଲିକ୍ କରିବା, ଏଡ଼ିଟ୍ ଟେକ୍ସଟକୁ ଯାଇକି ଜଷ୍ଟ ଟିକେ ସ୍ପେସ୍ ଦେଇଦେଲେ ଇଏ ଆସିଯିବ। ରାଇଟ୍ କରିନା। ତ ରାଇଟ୍ କଲା ପରେ କ'ଣ କରିବା, ଦେଖ, ତା ତଳ ଲେୟାର ଯେଉଁ ଟେକ୍ସଟ ଅଛି ତ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ଥରେ ଟିକେ ସ୍ପେସ୍ ଦେଇଦେବା। ତ ଇଏ ଆସିଗଲା। ତାପରେ ବି ଟିକେ ଯିବେ, ପୁଣି ଥରେ କ'ଣ କରିବେ, ଏଇ ଏଡ଼ିଟ୍ ଟେକ୍ସଟକୁ ଯିବେ, ପୁଣି ଥରେ ଟିକେ ସ୍ପେସ୍ ଦେଇଦେଲେ ଇଏ ଆସିଯିବ। ଏକ ରାଇଟ୍ ହେଇଗଲା। ତ ଏତିକି ହେଇସାରିଲା ପରେ କ'ଣ କରିବେ, ଦେଖ, ଯେତେ ସବୁ ଟେକ୍ସଟ ଅଛି ସବୁ ସେଇଥିରେ ସ୍ପେସ୍ ଦେଇଦେଲେ ଯେଉଁ ଫଣ୍ଟ ଆଡ଼୍ କରିଥିଲେ ସବୁ ଆସିଯିବ। ତାପରେ ବି ଟିକେ ଯିବେ, ତାପରେ ବି ଲେଖା ହେଇଛି ଫଟୋ ଆଣେ 3 ନମ୍ବର ଇଫେକ୍ଟ। ତ ପ୍ଲସ୍ କ୍ଲିକ୍ କରି ମିଡ଼ିଆ ପଳେଇବେ, ଆଉ ଗୋଟେ ଫଟୋ ସିଲେକ୍ଟ କରିନେବେ। ତ ଉପରେ ଥିବ ଥ୍ରୀ ଡଟ୍, ଫୁଲ୍ ସ୍କ୍ରିନ୍ କରିନେବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ବି ଟିକେ ଯାଇ କଟ୍ କରିନେବେ। କଟ୍ କଲା ପରେ 3 ନମ୍ବର ଇଫେକ୍ଟ ପେଷ୍ଟ କରିବା। ବ୍ୟାକ୍ ହେବେ, ସେ ଇଫେକ୍ଟକୁ ପଳେଇବେ। ତ ସେ ଇଫେକ୍ଟ ଗଲା ପରେ ଦେଖ, 3 ନମ୍ବର ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ପଳେଇବେ, ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି କଲା ପରେ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, ଯେଉଁ ଲେୟାର ଆମେ 3 ନମ୍ବର ଫଟୋ ଆଡ଼୍ କଲେ, ତ ସେଇ 3 ନମ୍ବର ଯେଉଁ ଫଟୋ ସେଥିରେ ଆମେ ଇଫେକ୍ଟ ପେଷ୍ଟ କରିବା। ଦେଖ ଏଇଠି, ତ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ ଏଇଠି କରିନେବେ। ଓକେ, ଏ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ କ'ଣ କରିବେ, ତାପରେ ବି ପଳେଇବେ। ତାପରେ ଏଠି ଗଲା ପରେ ଦେଖ, ତଳକୁ ପଳେଇ ଆସିବେ। ହେଲା, ତଳକୁ ପଳେଇ ଆସିଲା ପରେ ଦେଖା ହେଇଛି ଆଡ଼୍ ଭିଡ଼ିଓ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ, ଯେଉଁ ଭିଡ଼ିଓ ଆଡ଼୍ କରିବେ ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିକି ଏଟା ଆଡ଼୍ କରିନେବେ। ତ ଭିଡ଼ିଓ ଆଡ଼୍ କଲେ, ତ ଭିଡ଼ିଓ ଆଡ଼୍ କଲା ପରେ ଭିଡ଼ିଓ ସିଲେକ୍ଟ କରିବି, ଭିଡ଼ିଓ ସାଉଣ୍ଡ ଅଛି ଏଟାକୁ ଜିରୋ କରିନେବି। ତ ଜିରୋ କଲା ପରେ ଥିବ ଫୁଲ୍ ସ୍କ୍ରିନ୍ କରିନେବି। ତ ଫୁଲ୍ ସ୍କ୍ରିନ୍ କଲା ପରେ ଦେଖିବେ କେଉଁ ଲେୟାର ପର୍ଯ୍ୟନ୍ତ ଆମ ଭିଡ଼ିଓଟା ରହିବ। ଓକେ, ତ ଭିଡ଼ିଓକୁ ହୋଲ୍ଡ କରିବା, ତଳକୁ ଆଣି ପକାଇବେ। ଓକେ, ତ ଭିଡ଼ିଓ ମୁଁ ତଳକୁ ଆଣି ପକାଇଲି। ତାହେଲେ ପରେ ଦେଖ, ଆମର ଯେଉଁ ଏଇ ବିଟ୍ ଅଛି ଏଇ ବିଟ୍ ପର୍ଯ୍ୟନ୍ତ ଆମର ଭିଡ଼ିଓ ରହିବ। ତ ଭିଡ଼ିଓ କ୍ଲିକ୍ କରିବେ, କଟ୍ କରିବେ ଏକ୍ସଟ୍ରା ପାର୍ଟ। କଟ୍ କଲା ପରେ କ'ଣ କରିବେ, ଦେଖ, ଯେଉଁ ଭିଡ଼ିଓ ସାଉଣ୍ଡ ଅପସନ୍ ଅଛି ସେଟା ପୁରା ଜିରୋ କରିନେବେ। ଜିରୋ ତ ଅଛି ଆଉ। ତ ଦେଖ, ଭିଡ଼ିଓ ଆଡ଼୍ କଲେ, ତ ଭିଡ଼ିଓ ଆଡ଼୍ କଲା ପରେ ଦେଖ, ତଳେ ଯେଉଁ ଲେୟାର ଲେଖା ହେଇଛି ଆଡ଼୍ ଭିଡ଼ିଓ, ତ ସେଇ ଲେୟାର କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି କପି ଇଫେକ୍ଟ କରିବେ। ତ କପି କଲା ପରେ ଯେଉଁ ଭିଡ଼ିଓ ଅଛି ସେଇ ଭିଡ଼ିଓ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ସରି ଭିଡ଼ିଓ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ ଏଡ୍ କରିନେବେ। ଓକେ, ତ ଇଏ ପେଷ୍ଟ କଲା, ଯେଉଁ ଆଡ଼୍ ଭିଡ଼ିଓ ଲେଖା ଅଛି ସେଟା ଲେୟାର କ୍ଲିକ୍ କରିକି ଡିଲିଟ୍ କରିନେବେ। ହେଲା, ସବୁ ଲେଖା ହେଇଛି କେଉଁ ଜାଗାରେ କ'ଣ ଇଫେକ୍ଟ ପେଷ୍ଟ ହେବ। ଖାଲି ଭିଡ଼ିଓ ଆଡ଼୍ କରିବେ, ଇଫେକ୍ଟ ପେଷ୍ଟ କରିବେ, ଟେକ୍ସଟ ଯେଉଁ ଅଛି ସେଥିରେ ଖାଲି ଫଣ୍ଟ ଆଡ଼୍ କରିନେବେ। ଓକେ, ଆଉ ଯେତେ ସବୁ ଫଟୋର ଇଫେକ୍ଟ ଅଛି XML ଅଛି ଦେଇଛି ସେକ୍ ଇଫେକ୍ଟ XML, ତ ସେଥିରୁ ପେଷ୍ଟ କରିନେବେ। ତ ଲେଖ, ଏଥିରେ ଆଉ ଗୋଟେ ଅଲଗା ଭିଡ଼ିଓ ଆଡ଼୍ ହେବ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ, ତ ସେଇ ଭିଡ଼ିଓଟା ଆଡ଼୍ କରିବେ। ତ ଦେଖ, ଭିଡ଼ିଓ ଆଡ଼୍ କଲେ, ତ ଭିଡ଼ିଓ କ'ଣ କରିବେ, ଭିଡ଼ିଓ ସିଲେକ୍ଟ କରିବେ, ଉପରେ ଥ୍ରୀ ଡଟ୍ ଫୁଲ୍ ସ୍କ୍ରିନ୍ କରିନେବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ବି ଯାଇ କଟ୍ କରିବେ। ତ କଟ୍ କଲା ପରେ କ'ଣ କରିବେ, ଯେଉଁ ସାଉଣ୍ଡ ଅପସନ୍ ଅଛି ସେଟା ଜିରୋ କରିନେବେ। ତ ଜିରୋ କଲା ପରେ ଯେଉଁ ଭିଡ଼ିଓ ଲେୟାର ଅଛି ସେଟା ହୋଲ୍ଡ କରିକି, ଯେଉଁ ଭିଡ଼ିଓ ଲେୟାର ଅଛି ସେଟା ହୋଲ୍ଡ କରିବି, ତଳକୁ ଆଣିବି। ଓକେ, ଦେଖ, ତଳକୁ ଉପରେ ଆଣି ପକାଇବି। ତଳକୁ ଆସିଲା ପରେ ତ କ'ଣ କରିବେ, ଦେଖ, ତଳେ ଗୋଟେ ଲେୟାର ଥିବ ଲେଖା ହେଇଛି ଆଡ଼୍ ଭିଡ଼ିଓ, ତ ସେଇ ଆଡ଼୍ ଭିଡ଼ିଓ ଯେଉଁ ଲେୟାର ଅଛି କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି କପି ଇଫେକ୍ଟ କରିବେ। ତ କପି କଲା ପରେ ଯେଉଁ ଲେୟାର ଅଛି ତ ସେଟାକୁ ଡିଲିଟ୍ କରିନେବେ। ତ ଡିଲିଟ୍ କଲା ପରେ ଯେଉଁ ଭିଡ଼ିଓ ଅଛି ତ ସେଇ ଭିଡ଼ିଓ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ ଏଡ଼ିଟ୍ କରିନେବେ। ଓକେ, ଏତିକି କିଛି କଲା ପରେ ଦେଖ, ଆମ ଯେଉଁ ଟେକ୍ସଟ ଅଛି ତ ସେଇ ଟେକ୍ସଟ ଜାଗାରେ ଫଣ୍ଟ ମିସ୍ ତ ସେଇ ଫଣ୍ଟ ଗୁଡ଼ାକ ଏଠି ଆଡ଼୍ କରିବେ। କ'ଣ କରିବେ ଦେଖ, ଟେକ୍ସଟ କ୍ଲିକ୍ କରିବେ, ଏଠି ଟେକ୍ସଟକୁ ଯାଇକି ଖାଲି ଜଷ୍ଟ ଟିକେ ସ୍ପେସ୍ ଦେଲେ ଆସିଯିବ। ତ ରାଇଟ୍ କରିନେବା। ତ ଏମିତି କିଛି କରିନେବେ। ତ କଲା ପରେ କ'ଣ କରିବେ ଦେଖ, ଆଉ କିଛି କରିବା ନାହିଁ। ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। ତ ଲେଖାଯାଏ ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓ ଗ୍ୟାଲେରୀ ସେଭ୍ ହେଇଯିବ। ତ ଏତିକି ଗଲା ପରେ ଆଉ ଗୋଟେ CC effect ଦେବା। CC effect ଦେବା ପାଇଁ ଆପଣ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଲା ପରେ କ'ଣ କରିବେ ଦେଖ, ଗୋଟେ CC effect project ଅଛି, ସେଇଟା ଓପନ୍ କରିବେ। ତ ଓପନ୍ କଲା ପରେ ଦେଖ କ'ଣ କରିବେ, ଯେଉଁ ଭିଡ଼ିଓଟା ଆଲାଇଟ୍ ମୋସନ୍ ସେଭ୍ କଲେ ତ ସେଇ ଭିଡ଼ିଓଟା ଆଡ଼୍ କରିବେ। ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ। ତ ମୁଁ ଯେଉଁ ଭିଡ଼ିଓଟା ସେଭ୍ କରିଥିଲି ଆଲାଇଟ୍ ମୋସନ୍ରୁ, ତ ସେଇ ଭିଡ଼ିଓଟା ଆଡ଼୍ କରିବି। ଓକେ, ତ ଦେଖ ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କରିବେ। ଆଡ଼୍ କଲା ପରେ କ'ଣ କରିବେ, ଯେଉଁ ଭିଡ଼ିଓ ଅଛି ହୋଲ୍ କରିବେ, ତଳ ଲେୟାରକୁ ଆଣି ପକାଇବେ। ଓକେ, ତ ଆଣିଲା ପରେ କ'ଣ ହେବ, ଯେଉଁ CC effect ଅଛି ଏଇ ଭିଡ଼ିଓରେ ରହିଯିବ। ଓକେ, ତ ଏତିକି କିଛି କଲା ପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କଲେ ତଳେ ଲେଖାଯାଏ ଏକ୍ସପୋର୍ଟ, କ୍ଲିକ୍ କଲେ ଭିଡ଼ିଓଟି ଗ୍ୟାଲେରୀ ସେଭ୍ ହେଇଯିବ।